ଢେଙ୍କାନାଳ ସହର ଉପକଣ୍ଠରେ ବାଘ ଆତଙ୍କ। ସହରର ବୋରାପଦା ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଆତଙ୍କିତ ବୋରାପଦା ଓ ସ୍ଥାନୀୟ ଲୋକେ। ଖବର ପାଇ ଘଟଣାସ୍ଥଳରେ ଡ୍ରୋନ୍ ମାଧ୍ୟମରେ ଯାଞ୍ଚ କରୁଛି ବନ ବିଭାଗ। ସମ୍ବଲପୁରରେ ବଡ଼ ଅଘଟଣ। ସହରର ପଟ୍ଟନାୟକପଡ଼ା ଛକ ନିକଟରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁର୍ଘଟଣା। ବିସ୍ଫୋରଣରେ ଜଳିଗଲା ଘର। କାବୁ କଲେ ଅଗ୍ନିଶମ ଟିମ୍। ଘର ଲୋକେ ତୁରନ୍ତ ବାହାରି ଆସିବାରୁ ଟଳିଗଲା ବଡ଼ ଅଘଟଣ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ବାହାରି ସିଲିଣ୍ଡର ଫାଟିଥିବା ସୂଚନା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ, 28 ତାରିଖରେ ଅତିକ୍ରମ କରିବ ଉପକୂଳ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି। ବାତ୍ୟା ମୁକାବିଲା ପାଇଁ ସଜାଗ ସରକାର। କ୍ୟାବିନେଟ୍ ବୈଠକରେ ଚାରି ବିଭାଗର ପାଞ୍ଚ ପ୍ରସ୍ତାବକୁ ମଞ୍ଜୁରୀ। ଆଗାମୀ 10 ବର୍ଷ ପାଇଁ ରାଜ୍ୟରେ ଚାଲିବ 200ଟି ଇ ବସ୍। ଆହାର ଯୋଜନା ପାଇଁ ଖର୍ଚ୍ଚ ରାଜ୍ୟ ସରକାର ନିଜେ କରିବେ ବହନ। 5 ବର୍ଷ ପାଇଁ 512 କୋଟି ଟଙ୍କାର ବ୍ୟୟବରାଦ। କ୍ଷୁଦ୍ର ପ୍ରାଣୀ ଉନ୍ନୟନ ଉପଯୋଜନାକୁ ମଞ୍ଜୁରୀ। ମୟୂରଭଞ୍ଜରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତ ଗିରଫ। ଅନ୍ୟ ଦୁଇ ଅଭିଯୁକ୍ତ ଏବେ ବି ଫେରାର। 22 ତାରିଖ ବିଳମ୍ବିତ ରାତିରେ ପୁରୁଷ ବନ୍ଧୁଙ୍କ ସହ ଯାତ୍ରା ଦେଖି ଫେରିବା ବେଳେ ଘଟିଥିଲା ଅଘଟଣ। ସମ୍ବଲପୁରରେ ମିଛ ଚାକିରି ନାଁରେ ବଡ଼ ଠକେଇ। ଦୁଇ ଅଭିଯୁକ୍ତଙ୍କ ପରେ ଏଜେଣ୍ଟକୁ ବାନ୍ଧିଲା ପୁଲିସ। ବରଗଡ଼ରେ ପୁଲିସର ଧରପଗଡ଼। ଭଟିଲି ଓ ବେଡେନରୁ ଆଉ ଛଅ ଅଭିଯୁକ୍ତ ଗିରଫ। ଥାନାକୁ ଆସି ଟଙ୍କା ଫେରସ୍ତ ଦାବି କଲେ ଠକେଇର ଶିକାର ବ୍ୟକ୍ତି। ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ଉଠିଲା ପ୍ରଶ୍ନ। ଏୟାର ହୋଷ୍ଟେସକୁ ଲଭ୍ ସେକ୍ସ ଧୋକା କରି ବନ୍ଧା ହେଲେ ଭୁବନେଶ୍ୱର ବିମାନ ବନ୍ଦର ଡିଜିଏମ୍। ଉମାକାନ୍ତ ପଟେଲଙ୍କୁ ଗିରଫ କଲା ଏୟାରପୋର୍ଟ ଥାନା ପୁଲିସ। ଘରୋଇ ଏୟାରଲାଇନ୍ସରେ କାର୍ଯ୍ୟରତ ଯୁବତୀଙ୍କୁ ମିଛ କହି ରଖିଥିଲେ ଶାରୀରିକ ସମ୍ପର୍କ। ବେଆଇନ ଗର୍ଭପାତ ବି କରାଇଥିବା ଅଭିଯୋଗ। ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ସାର୍ପ ସୁଟର କୁରୁପତି ଭୂଇଁଆ ଏବେ ବି ଫେରାର। ସାମ୍ନାକୁ ଆସିଲା ଫଟୋ। ଥାନାରେ ରହିଛି ଚାରି ସଙ୍ଗୀନ ମାମଲା। ପୀତବାସକୁ ଅତି ପାଖରୁ କରିଥିଲା ଗୁଳି। ସୁପାରି ନେଇଥିବା ଉମା ବିଶୋଇ ପୁଲିସ ପାଇଁ ଏବେ ବି ଅପହଞ୍ଚ। ବିହାରରେ ଘମାସନ, କମ୍ପୁଛି ମଇଦାନ। ଦିନକରେ ତିନି ସ୍ଥାନରେ ଅମିତ ଶାହଙ୍କ ପ୍ରଚାର। ଜଙ୍ଗଲରାଜ ଫେରିବ ନା ଜାରି ରହିବ ବିକାଶ, ଲୋକଙ୍କ ଉପରେ ଛାଡ଼ିଲେ ନିଷ୍ପତ୍ତି। ସେପଟେ ମୋଦି ନୀତିଶଙ୍କ ଉପରେ ବର୍ଷିଲେ ଲାଲୁ ତେଜସ୍ୱୀ। ପାଖେଇ ଆସୁଛି ବାଲିଯାତ୍ରା। ହାତରେ ଆଉ କେଇଟା ଦିନ ଥିବାରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କଟକ ଇନ୍ କଟକରେ ଦେଖିବାକୁ ମିଳିବ ଓଡ଼ିଆ ଭାଷା ସାହିତ୍ୟର ଝଲକ। ଆସୁଛନ୍ତି ଅନେକ ନାମୀଦାମୀ କଳାକାର। ପ୍ରସ୍ତୁତି ଜୋରଦାର।